ବାଲି ମାଫିଆଙ୍କ ମନମାନି ଯୋଗୁଁ ବଳି ପଡ଼ିଗଲା ଦଶମ ଶ୍ରେଣୀ ଛାତ୍ରର ଜୀବନ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ବୈତରଣୀ ନଦୀର ମୋଟରଙ୍ଗାପାଳ ଗାଧୁଆ ତୁଠ ନିକଟରେ ବୁଡ଼ି ଜଣେ ଦଶମ ଶ୍ରେଣୀର ଛାତ୍ର ମୃତ୍ୟୁବରଣ କରିଛି। ଛାତ୍ର ଜଣକ ହରିସାମନ୍ତ ସ୍କୁଲରେ ପରୀକ୍ଷା ଦେଇ ଫେରିବା ପରେ ନଦୀକୁ ଗାଧୋଇ ଯାଇଥିବା ସମୟରେ ବାଲିଘାଟରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ଛାତ୍ର ଜଣକ ଗୋପାଳୀ ଛକ ଅନ୍ତର୍ଗତ ରାଜେନ୍ଦ୍ର କୁମାର ସାହୁଙ୍କ ପୁଅ ପ୍ରିୟଂଶୁ ପ୍ରସାଦ ସାହୁ ବୋଲି ଜଣାପଡ଼ିଛି। ମେଡିକାଲକୁ ମୃତ ଛାତ୍ର ଜଣକ ଆସିଥିବା ବେଳେ ବିନା ପୋଷ୍ଟମର୍ଟମରେ ତାଙ୍କୁ ଘରକୁ ନେଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ବୈତରଣୀ ନଦୀର ବରାହ ମନ୍ଦିର ପଛପଟରୁ ବେଆଇନ ଭାବେ ହଜାର ହଜାର ଟ୍ରିପ୍ ଚୋରା ବାଲି ସ୍ଥାନୀୟ ଅଞ୍ଚଳର ଜଣେ ମୁଷ୍ଟିମେୟ ବ୍ୟକ୍ତି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ଫଳରେ ମାଫିଆମାନେ ବଡ଼ ବଡ଼ ଜେସିବି ସାହାଯ୍ୟରେ ନଦୀକୁ ଖୋଳି ଗଭୀର କରୁଛନ୍ତି। ଗଭୀର ହେବାରୁ ଏ ନଦୀ ତୁଠ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ପାଇଁ ବିପଦ ସ୍ଥାବିତ ହୋଇଛି। ତେବେ ବାଲି ମାଫିଆମାନଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ ଚାଲିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଚିତ୍ତରଞ୍ଜନ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।